ହଁ, ପ୍ରଥମେ ଆମେ ଆଜି କ'ଣ ପଢ଼ିଲେ? ପ୍ରଥମେ ଆମେ କେମିତି ଫଳକୁ ଦୌଡ଼ିକି ଆଣିବା ସେଇଟା ପଢ଼ିଲେ ନାଇଁ? ତାପରେ କ'ଣ ପଢ଼ିଲେ? ଫଳ ବିଷୟରେ ଗୋଟେ ଗୀତଟେ ପଢ଼ିଲେ ନାଇଁ? ତାପରେ କ'ଣ ପଢ଼ିଲେ? ତାପରେ ଆକ୍ଟିଭିଟି 3 କ'ଣ ପଢ଼ିଲେ? ଆମେ ପଢ଼ିଲେ କି ଆଉ ଯୋଉ ଫଳକୁ କେମିତି କ'ଣ କରିବା, କ'ଣ ପଢ଼ିଲେ ନା କେମିତି ଦୌଡ଼ିକି ଫଳ ଆଣିବା ପଢ଼ିଲେ। ତାପରେ କ'ଣ ପଢ଼ିଲେ? ତାପରେ ପଢ଼ିଲେ କି କେମିତି ଫଳ ବିଷୟରେ ଗୋଟେ ଗୀତ ପଢ଼ିକି ତା ବିଷୟରେ କ'ଣ ପଢ଼ିଲେ? ଫଳକୁ ଆମେ କେମିତି କ'ଣ କରିବା ଗୀତ ଗୋଟେ ପଢ଼ିଲେ, ଫଳ ଆମକୁ କ'ଣ କ'ଣ ଶକ୍ତି ଦିଏ ତା ବିଷୟରେ ପଢ଼ିଲେ। ତାପରେ କ'ଣ ପଢ଼ିଲେ ନା ଫଳକୁ କେମିତି କ'ଣ ଭାଗ ବାଣ୍ଟିକି ସମାନ ଭାବରେ ଖାଇବା ପଢ଼ିଲେ ନାଇଁ? ଭାଗ ବାଣ୍ଟିକି ସେୟାରିଂ କରିକି ଖାଇବା। ତାପରେ କ'ଣ ପଢ଼ିବା ନା ଆମେ ଫଳ ଫ୍ୟାମିଲି ଆଣିଛେ। କ'ଣ ଯେମିତି ଆମମାନଙ୍କର ପରିବାର ଅଛି, ଫଳମାନଙ୍କର ଏମିତି ଫଳ ପରିବାର ଅଛି ନା ନାଇଁ? ତାଙ୍କ ଭାଇ ବନ୍ଧୁ, ଛୋଟ ଆମ୍ବ, ବଡ଼ ଆମ୍ବ, ବଡ଼ ସେଉ, ସାନ ସେଉ, ବଡ଼ ତରଭୁଜ, କଟା ତରଭୁଜ ହେଲା, ଗୋଟେ କଦଳୀ ଡଜନ, ତାଙ୍କର ସବୁ ମଧ୍ୟ ପରିବାର ଅଛି। ଆଜି ଆମେ କ'ଣ ପଢ଼ିବା ନା ଫଳର ପରିବାର ବିଷୟରେ ପଢ଼ିବା। ଆମେ ଫଳ କ'ଣ କ'ଣ ସବୁ ଜାଣିଛେ। ମୁଁ କ'ଣ କରୁଛି ନା କେତେ ଗୁଡ଼ିଏ ଦେଖ ଫଳ ଆଣିଛି, ଦେଖୁଛ ନା? କେତେ ଗୁଡ଼ିଏ ଫଳ ଆଣିଛି ଆଉ ତା କାର୍ଡ଼ ଆଣିଛି। କ'ଣ ଆଣିଛି? 1 2 3 4 5 ଲେଖିକି କିଛି କାର୍ଡ଼ ଆଣିଛି। ମୁଁ କ'ଣ କରିବି ନା ଏଇ 1 2 3 4 କାର୍ଡ଼କୁ ଏଠି ଥୋଇବି। ତମେ କ'ଣ କରିବ ନା କଦଳୀ କେତେଟା ଅଛି ସେଇ କାର୍ଡ଼ ପାଖରେ ଥୋଇବ, ସେଉ କେତେଟା ଅଛି ତା କାର୍ଡ଼ ପାଖରେ ଥୋଇବ। ଏମିତି କ'ଣ କରିବ ନା ଥୋଇବ, ବୁଝିହେଲା? ତାହେଲେ ଦେଖ, ମୁଁ ଏଠି 1 2 କରିକି କାର୍ଡ଼ ଥୋଇଲି, 2 3 4 ଆଣ୍ଡ 5। ଫଳ ମୁଁ ଏବେ କହିବି ଜଣେ ଜଣକେ କେତେଟା ଥୋଇବା। ଆଚ୍ଛା, କଦଳୀ ପୁଅ କେତେଟା ଅଛି ଗଣିଲ? କେତେଟା କଦଳୀ ଅଛି? ଦିଟା। ଦିଟା କାର୍ଡ଼ ପାଖରେ ଥୁଅ। ଦୁଇ କୋଉଠି ଲେଖା ହେଇଛି? ଦୁଇ କୋଉଠି ଲେଖା ହେଇଛି? ଟୁ ଲେଖା ହେଇଛି ଏଠି। ତାହେଲେ ଏଇଠି ଆମେ କ'ଣ କରିବା? ଥୋଇଦେବା। ଦିଟା କାର୍ଡ଼ ଏଇଠି ଅଛି। ଆଚ୍ଛା, ତାପରେ ଦେଖ ଝିଅ, ଅଙ୍ଗୁର କେତେଟା ଅଛି? ଦିଟା। ଦିଟା ତଳେ ଥୁଅ। ଦିଟା କାର୍ଡ଼ କୋଉଠି ଥୁଆ ହେଇଛି? ଏଇଠି ଥୁଆ ହେଇଛି ଦିଟା। ତାପରେ ପୁଅ, କମଳା କେତେଟା ଅଛି? କମଳା, ହଁ, ୱାନ୍ ୱାନ୍ କାର୍ଡ଼ ପାଖରେ ଥୁଅ। ହଁ, ଆମ୍ବ। ଆମ୍ବ କେତେଟା ଅଛି ଝିଅ? ଗୋଟେ ଆମ୍ବ ଅଛି। ତାହେଲେ ଗୋଟେ କାର୍ଡ଼ କୋଉଠି ଅଛି? ଏଇଠି ୱାନ୍ ୱାନ୍ ପାଖରେ ଥୁଅ। ହଁ, ଆଚ୍ଛା, ଆମର ପିଜୁଳି। ପିଜୁଳି କେତେଟା ଅଛି? ଦିଟା ଅଛି। କେତେଟା ଅଛି? ହେଲା, ତାହେଲେ ଆମେ କୋଉଠି ଥୋଇବା? ଦିଟା ପାଖରେ ଥୋଇବା। ଆଚ୍ଛା, ଦିଟା ପାଖରେ ଥୋଇଲେ ଟୁ କାର୍ଡ଼ ଏଇଠି ଅଛି। ହେଲା, ତରଭୁଜ କେତେଟା ଅଛି ପୁଅ? ତରଭୁଜ କେତେଟା ଅଛି? ଗୋଟେ। ଗୋଟେ ଗୋଟେ ଫ୍ଲାସକାର୍ଡ ପାଖରେ ଥୁଅ। କୋଉଠି ୱାନ୍ ଲେଖା ହେଇଛି? ୱାନ୍ କୋଉଠି ଲେଖା ହେଇଛି? ଜାଣିପାରିଲ ନା? ତାହେଲେ ଆମେ ଜାଣିଲେ ନା 1 2 3 ଗଣି ଜାଣିଲେ ନା? ଆଚ୍ଛା, ସମସ୍ତେ ଟିକେ ଫଳ ମାନଙ୍କୁ ଗଣିଦେଲ, କେତେଟା ଫଳ ଅଛି। ରୁହ, ମୁଁ ଜଣେ ଜଣେ କରି କହିବି, ତମେ ଗଣିବା। ଆଚ୍ଛା ରୁହ, ମୁଁ ଫଳ ଗୁଡ଼ା ଆଣିକିରି ତମେ ସବୁ ଗଣିବ। ଦିଅ ଝିଅ। ହଁ, ଗଣିଦେଲ କେତେଟା? ପୁଅ, ଗଣିଲ କେତେଟା ଫଳ ଅଛି? ରୁହ, ବଡ଼ ପାଟି କରି ଗଣିବା। ବଡ଼ ପାଟି।
1, 2, 3, 4, 5, 6, 7, 8, 9।
କେତେଟା ଅଛି? 11ଟା ଅଛି ନାଇଁ? କୋ ଝିଅ, ତମେ କେତେଟା ଅଛି ଗଣିଲ?
1, 2, 3, 4, 5, 6, 7, 8, 9, 10।
10 ଅଛି ନା? କାରଣ ମୁଁ ଗୋଟେ ଧରି ଦେଇଛି ନାଇଁ? ଏଇଟା କେତେଟା ହେଲା? 10 ହେଲା। ଝିଅ, ତମେ ଗଣିଲ କେତେଟା ଅଛି?
1, 2, 3, 4, 5, 6, 7, 8,
8ଟା ଅଛି, କାରଣ ମୁଁ ଧରି ଦେଇଛି ଆଉ ଦିଟା। ତେଣୁ ଆଉ କେତେଟା ହେଇଗଲା? 10ରୁ 8 ହେଇଗଲା ନାଇଁ? ପୁଅ, ଗଣିଲ କେତେଟା ଅଛି?
1, 2, 3, 4, 5, 6।
ସାତଟା ନାଇଁ? ସାତଟା ଅଛି, କାରଣ ମୁଁ ଆଉ ଗୋଟେ ପିଜୁଳି ଆଣିଲି ହେଇରି ନାଇଁ? ତାହେଲେ ସମସ୍ତେ ଗଣି ଆସିଲା ନା? ଆଉ କେତେଟା ଲେଖେ ଫ୍ଲାସକାର୍ଡ ତମେ ଥୋଇ ଜାଣିଲେ ନା? କେତେଟା ଫଳ ତମକୁ ଗଣି ଆସିଲା ନା? କେତେଟା ଫଳ ଅଛି, କେତେଟା କଦଳୀ ଅଛି, କେତେଟା ଅଙ୍ଗୁର ଅଛି, ସବୁ ଜାଣିଲେ ନା? ଜାଣିଲେ ନା ଜାଣିଲେନି? ଫ୍ଲାସକାର୍ଡ ମାଧ୍ୟମରେ ବା 1 2 ଫ୍ଲାସକାର୍ଡ ମାଧ୍ୟମରେ ଆମେ କ'ଣ ଫଳ ଗଣି ଜାଣିଲେ। ବୁଝିହେଲା? ସମସ୍ତେ ଏଥର ଫଳ ଗଣି ଆସିବ ନା? ଯୋଉ ସଂଖ୍ୟା ଗଣି ଆସିବ ନା ସମସ୍ତିକି? 1 2 ସମସ୍ତିକି ଆସିବ ନା? ଆଉ ଫଳ କେତେଟା ତାଙ୍କର ଫ୍ୟାମିଲି ଅଛି ତା ବିଷୟରେ।